ଯାଇଥିଲ? କଣ ପଢା ହେଲା?
Hindi, Odia, English, math, English grammar, Hindi grammar.
ଆଉ କଣ ଟିଫିନ ନେଇଥିଲ?
ରୁଟି ଭଜା।
ଖାଇଲ? ହଉ ଆ। ଏବେ ଦେଖନ୍ତୁ, ପିଠା ଆଉ ଚା ରେଡ଼ି କରିଦେଇଛୁ, ଏବେ ବସି ଖାଇବା। ଆସ ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ମାଣବସା ଗୁରୁବାର, ସେଥିପାଇଁ ସକାଳୁ ଉଠି ମୁଁ ମୋର ସବୁ କାମ ସାରି ସାରିଲିଣି, ଠାକୁର ପୂଜା ମଧ୍ୟ କରିସାରିଲିଣି। ଏବେ ଚକୁଳି ପିଠା ଯାଉଛି କରିବି। ଧନ ଆମର ସ୍କୁଲ ଯିବେ, ଟିଫିନ୍ ନେବେ ଆଉ ଖାଇକିରି ବି ଯିବେ। ଚାଲନ୍ତୁ ଏବେ ଯିବା ଠାକୁର ଘରକୁ। ମୁଁ କେମିତି ଭାବରେ ଠାକୁର ପୂଜା କରିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ପୁଅ ଆମର ସ୍କୁଲ ପଳେଇଲା। ମୁଁ ତ ଏବେ ପିଠା କରିକି ଖାଇସାରିଲିଣି। ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ଆଜି ତ ଅରୁଆ ହେବ। ବୋଉ ଆମର ସକାଳୁ କୋଶିଲା ଶାଗ ବି ଆଣିଛନ୍ତି। ଚାଲନ୍ତୁ ଶାଗ ବାଛିବା ଆଉ ଭାତ ଆଉ ଡାଲମା ରୋଷେଇ କ'ଣ କହିବେ ବୋଉ ଆମର କରିବା ପାଇଁ। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଆମର ଏଇତିକ ଶାଗ ଆସିଛି। ଚାଲନ୍ତୁ ଏବେ ବାଛିବା। ପାଞ୍ଚ ବିଡ଼ା ପୁରା ସତେଜ ଶାଗ ବୋଉ ଆମର ନେଇ ଆସିଛନ୍ତି। ଚାଲନ୍ତୁ ତାକୁ ବାଛିବା, ତାପରେ ଧୁଆ ଧୁଇ କରିକି କାଟିକି ଭଜା ବସେଇବା। ଏବେ ଡାଲମା ବଘାରି ଦେଇଛି, ଶାଗ ଭାଜି ଦେଇଛି, ଖାଇବା ପିଇବା ସବୁ ରେଡ଼ି କରିଦେଇଛି। ପୁଅକୁ ଅପେକ୍ଷା କରିଛି, ପୁଅ ଆଇଲେ ଆମେ ମା ପୁଅ ଖାଇବୁ। ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ଆଗ ଧନକୁ ଆମର ଖାଇବାକୁ ଦେଇଦେବା, ତାପରେ ଯିବା ଖାଇବା। ଧନଙ୍କର ପୁରା ଖାଇବା ରେଡ଼ି, ଶାଗ ଭଜା ଆଉ ସେଉ, ଭାତ, ଡାଲମା।
दोस्तों, यहाँ पर ये लड़का और लड़की शादी होने के बाद खाना खाने के लिए बैठते हैं और तभी ये लड़का केक के बीच में एक होल करके उसके अंदर चीज को भर देता है और उसके बाद ये लड़का अपने हाथ धोने के लिए पीछे घूमता है। तभी ये लड़की एक इंजेक्शन में एक दवाई को भर के इसके
ଆମର ଦେଖନ୍ତୁ, ଗୁରୁବାର ପାଇଁ ଆମର ଭାତ, ଡାଲମା, ଶାଗ ଭଜା, ଆଳୁ ଚଟଣି କରିଦେଇଛି ଆଉ ଦହି କରିଦେଇଛୁ ଖାଇବା ପାଇଁ। ଚାଲନ୍ତୁ ଏବେ ବସି ଖାଇବା। ଯାଇଥିଲ? କଣ ପଢା ହେଲା?
Hindi, Odia, English, math, English grammar, Hindi grammar.
ଆଉ କଣ ଟିଫିନ ନେଇଥିଲ?
ରୁଟି ଭଜା।
ଖାଇଲ? ହଉ ଆ। ଏବେ ଦେଖନ୍ତୁ, ପିଠା ଆଉ ଚା ରେଡ଼ି କରିଦେଇଛୁ, ଏବେ ବସି ଖାଇବା। ଆସ ଖାଇବା।
चले हर क्यूआर बड़े प्यार से।
ଯାଇଥିଲ? କଣ ପଢା ହେଲା?
Hindi, Odia, English, math, English grammar, Hindi grammar.
ଆଉ କଣ ଟିଫିନ ନେଇଥିଲ?
ରୁଟି ଭଜା।
ଖାଇଲ? ହଉ ଆ। ଏବେ ଦେଖନ୍ତୁ, ପିଠା ଆଉ ଚା ରେଡ଼ି କରିଦେଇଛୁ, ଏବେ ବସି ଖାଇବା। ଆସ ଖାଇବା।
ଆମର କେମିତି ଫୋନ୍ କେଉଁଠି ଥୁଆ ହେଇଛି, ଏଠି କେମିତି ଖାଇବା ଚାଲିଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନଟି ତ ମୋର ଏହିପରି ଭାବରେ କଟିଗଲା। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।